ଡଲି ମାଝୀ ହେଲେ ନୂଆପଡା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଲଗାତାର ଚତୁର୍ଥ ଥର ପାଇଁ ଜିଲ୍ଲା ପରିଷଦ ଦଖଲ କଲା ବିଜେଡି। ନୂଆପଡା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପେ ବୋଡେନ ବ୍ଲକ 10 ନମ୍ବର ଜୋନ୍ର ବିଜେଡି ସଭ୍ୟା ଡଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଡଲି ମାଝୀ ବିଜୟୀ ହୋଇଛନ୍ତି। ସେ ବୋଡେନ ବ୍ଲକର 10 ନମ୍ବର ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲେ। ଜିଲ୍ଲାରେ ବିଜେଡିର 12 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସର ଜଣେ ଏବଂ ବିଜେପିର ଜଣେ ସଭ୍ୟ ବିଜୟୀ ହୋଇଥିଲେ। ନୂଆପଡ଼ାରେ ଜିଲ୍ଲା ପରିଷଦ ବିଜେଡି ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ହେଲେ ଶେଷରେ ଡଲି ମାଝୀଙ୍କ ଉପରେ ଦଳ ବିଶ୍ୱାସ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା କରିଛି। ପୂର୍ବରୁ ଡଲି ମାଝୀ ବୋଡେନ ବ୍ଲକ ଚେୟାରମ୍ୟାନ ରହିଆସିଥିବା ବେଳେ ବର୍ତ୍ତମାନ ନୂଆ ପଦବୀ ପାଇଁ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପ୍ରୟାସ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଉପରେ ଧ୍ୟାନ ଦେବି ବୋଲି କହିବା ସହିତ ଏହି ପଦବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ଜିଲ୍ଲାରେ ଲଗାତାର ଚତୁର୍ଥ ଥର ପାଇଁ ବିଜେଡି ଜିଲ୍ଲା ପରିଷଦ ଗଠନ କେବଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଏବଂ ସୁଶାସନ ପାଇଁ ସମ୍ଭବ। ସେଥିପାଇଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦିଆଯିବ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ସେ ଉପରେ ଧ୍ୟାନ ଦିଆଯିବ ବୋଲି ନୂଆପଡ଼ା ବିଧାୟକଙ୍କ ସହିତ ଜିଲ୍ଲା ସଭାପତି ଏବଂ ସମ୍ପାଦକ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରମ୍ବ ବାଗ, ନ୍ୟୁଜ୍ ଓଡ଼ିଆ.in।